ପ୍ରଗତି ଏବଂ ଡିଜିଟାଲ ଯୁଗରେ ସାଇବର ନିରାପତ୍ତା ଏକ ଚିନ୍ତାଜନକ ଓ ପ୍ରମୁଖ ସମସ୍ୟା। ସାମ୍ପ୍ରତିକ ସ୍ଥିତିରେ ଛାତ୍ରଛାତ୍ରୀମାନେ ଇଣ୍ଟରନେଟ୍ ବ୍ୟବହାର, ଦୈନିକ ଜୀବନ ଓ ବିଭିନ୍ନ ସୋସିଆଲ ମିଡ଼ିଆ, ଗେମିଂ ଆପ୍ଲିକେସନ୍ ବ୍ୟବହାର, ଉଚ୍ଚଶିକ୍ଷା କ୍ଷେତ୍ରରେ ଆଡ଼ମିସନ୍ ନିମନ୍ତେ ନିଜସ୍ୱ ସୂଚନା ଆଦାନ ପ୍ରଦାନ କରିବା ଦ୍ୱାରା ବିଶେଷ ଭାବେ ସାଇବର ଠକେଇର ଶିକାର ହେଉଛନ୍ତି। ଏହାର ପ୍ରତିକାର ସ୍ୱରୂପ 2018ରେ ଓଡ଼ିଶା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ସଚେତନ ପଦକ୍ଷେପ ପରୀ ପାଇଁ କଥାଟିଏ। ଅଭିଯାନରେ ସଫଳତା ପରେ ଓଡ଼ିଶା ପୋଲିସ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିଲା ସ୍ୱତନ୍ତ୍ର ମାର୍ଗଦର୍ଶିକା ଦ୍ୱାରା ସତର୍କ ଓ ସୁରକ୍ଷିତ ରହି ସାଇବର ଅପରାଧ କଡ଼ା ମୁକାବିଲା କରିବାକୁ ଆରମ୍ଭ ହୋଇଛି ଆଉ ଏକ ନିଆରା ପ୍ରୟାସ, ସାଇବର ନିରାପତ୍ତା ଅଭିଯାନ। ଏହା ସହ 1930 ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି ତଥା ww.cybercrime.in ଯୋଗେ ଲଗ୍ଇନ୍ କରି ଠକାମିର ଶିକାର ହୋଇଥିବା ବ୍ୟକ୍ତି କିମ୍ବା ଠକାମିର ଆଭାସ ହୋଇଥିବା ବ୍ୟକ୍ତି ଅଭିଯୋଗ ଦାଖଲ କରିପାରିବେ। ସାଇବର ନିରାପତ୍ତା ଅଭିଯାନ ସ୍ଥାନୀୟ ଟିଟିଲାଗଡ଼ ସହରସ୍ଥିତ ଗୋପବନ୍ଧୁ ଉଦ୍ୟାନଠାରେ ଅନୁଷ୍ଠିତ ହୋଇଛି। ସଚେତନ ସଭାରେ ଶ୍ରୀ ସୁରେଶ କୁମାର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦୟାନନ୍ଦ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ସାଇବର ଅପରାଧ ଏକ ସାମାଜିକ ଧମକ ବିଷୟବସ୍ତୁର ଆଧାରିତ ବକ୍ତୃତା, ଚିତ୍ରାଙ୍କନ ଓ ସ୍ଲୋଗାନ ପ୍ରତିଯୋଗିତା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ ହୋଇ ଉକ୍ତ ପ୍ରତିଯୋଗିତା କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା ଏବଂ ଉପସ୍ଥିତ ଜନସାଧାରଣ ସଚେତନ ଧର୍ମୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପରିବେଷିତ କରାଯାଇଥିଲା। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.